କେନ୍ଦୁଝର ଜିଲ୍ଲାରେ କାର୍ଯ୍ୟରତ ଚୁକ୍ତିଭିତ୍ତିକ କଳା ଓ କ୍ରୀଡ଼ା ଶିକ୍ଷକ ମହାସଂଘ ପକ୍ଷରୁ ଶୁକ୍ରବାର ସମଗ୍ର ଶିକ୍ଷାପ୍ରକଳ୍ପ କାର୍ଯ୍ୟାଳୟ ଘେରାଉ କରାଯାଇଥିବା ସହ ଦାବିପତ୍ର ପ୍ରଦାନ କରାଯାଇଛି। ରାଜ୍ୟ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ସର୍ବଶିକ୍ଷା ଅଭିଯାନ ଅଧୀନରେ ନିଯୁକ୍ତି ପାଇଥିବା ସମସ୍ତ ପାର୍ଟ ଟାଇମ୍ କଳା ଓ କ୍ରୀଡ଼ା ଶିକ୍ଷକମାନେ ଦୀର୍ଘ 2013ରୁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟମାନଙ୍କରେ ଅଦ୍ୟାବଧି ଚାକିରି କରିଆସୁଛନ୍ତି। କିନ୍ତୁ ରାଜ୍ୟର ଅନ୍ୟ ଜିଲ୍ଲାମାନଙ୍କରେ କଳା ଓ କ୍ରୀଡ଼ା ଶିକ୍ଷକଙ୍କୁ ନିୟମିତ ଦରମା ଦିଆଯାଉଥିଲେ ମଧ୍ୟ କେନ୍ଦୁଝର ଜିଲ୍ଲାରେ କାର୍ଯ୍ୟରତ କଳା ଓ କ୍ରୀଡ଼ା ଶିକ୍ଷକଙ୍କୁ ଦରମା ମିଳୁନାହିଁ। 100ରୁ କମ୍ ଛାତ୍ରଛାତ୍ରୀ ଥିବା ବିଦ୍ୟାଳୟମାନଙ୍କରେ ନିଯୁକ୍ତି ପାଇଥିବା ସମସ୍ତ ପାର୍ଟ ଟାଇମ୍ କଳା ଓ କ୍ରୀଡ଼ା ଶିକ୍ଷକଙ୍କୁ ମାର୍ଚ୍ଚ ମାସରୁ ଅଦ୍ୟାବଧି ଦରମା ମିଳିନଥିବା ଅଭିଯୋଗ କରିଥିଲେ। ସରକାର ସମସ୍ତ ପାର୍ଟ ଟାଇମ୍ କଳା ଓ କ୍ରୀଡ଼ା ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ମେ ମାସଠାରୁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଗୁଡ଼ିକରେ ସ୍ୱାଭାବିକ ଭାବେ ଖୋଲିବା ପର୍ଯ୍ୟନ୍ତ ପୁନଃ ପାରିଶ୍ରମିକ ପ୍ରଦାନ କରିବା, 100ରୁ କମ୍ ଛାତ୍ରଛାତ୍ରୀ ଥିବା ବିଦ୍ୟାଳୟମାନଙ୍କରେ ପାର୍ଟ ଟାଇମ୍ କଳା ଓ କ୍ରୀଡ଼ା ପ୍ରଶିକ୍ଷକମାନଙ୍କ ଛଟେଇ ପ୍ରସଙ୍ଗ ମାନ୍ୟବର ଉଚ୍ଚ ନ୍ୟାୟାଳୟର ରହିତାଦେଶ ବିଚାର ନ ହେବା ଯାଏ ବେତନ ବନ୍ଦ ନ କରିବା ସହ ମାର୍ଚ୍ଚ 2020ରୁ ଅଦ୍ୟାବଧି ତୁରନ୍ତ ବେତନ ପ୍ରଦାନ କରିବା ପ୍ରଭୃତି ଦାବିଗୁଡ଼ିକ ପୂରଣ କରିବାକୁ ସଂଘ ଏହି ଆନ୍ଦୋଳନ କରିଥିବା ଜଣାପଡ଼ିଛି। କଳା ଓ କ୍ରୀଡ଼ା ଶିକ୍ଷକମାନଙ୍କୁ ସ୍ଥାୟୀ ନିଯୁକ୍ତି ସହିତ ଦରମା ପ୍ରଦାନ କରିବାକୁ ସେମାନେ ଦାବି ଜଣାଇଥିଲେ।
3 ଦିନ ପିଟୁଛି, କଳା ନାହିଁ, କ୍ରୀଡ଼ା ନାହିଁ, ତ ଜଗତରେ କିଛି ନାହିଁ। ଅନ୍ୟାନ୍ୟ ଶିକ୍ଷା ସହିତ କଳା କ୍ରୀଡ଼ା ଓତପ୍ରୋତ ଭାବରେ ଜଡ଼ିତ। ଗୋଟେ ପାର୍ଶ୍ୱ, ଗୋଟେ ମୁଦ୍ରାର ଦୁଇଟା ପାର୍ଶ୍ୱ ପରି ଜଡ଼ିତ। ଯେମିତି ଟଙ୍କାଟିଏ ଗୋଟେ ପାର୍ଶ୍ୱ ନଥିଲେ ସେଟା ଅଚଳ ହେଇଯାଏ, ସେମିତି କଳା କ୍ରୀଡ଼ା ସହିତ ଆକୁ ଆମେ ଆଜି ଧାରଣାରେ ବସିଛୁ। ଆମେ ସରକାରଙ୍କୁ ବହୁତ ଥର ଅନୁରୋଧ କରିଛୁ, ପେପର ବାହାରି ବି ଥିଲା, ପଦକ୍ଷେପ ନେଇନାହାନ୍ତି। ଆମେ କହୁଛୁ ଯେ କଣ ଅଛି ନ ଅଛି, ସେମାନେ ଆମକୁ ହିଁ ଦୋଷାରୋପ କରୁଛନ୍ତି। ଯଦି 8ଟା 9ଟା ଜିଲ୍ଲା ପାଇପାରିଲେ, କେନ୍ଦୁଝର ଜିଲ୍ଲା କ'ଣ ପାଇପାରିବନି? ଯଦି ଅଫିସରୁ କୌଣସି ଡକ୍ୟୁମେଣ୍ଟ ଆସୁନାହିଁ, ସେଥିପାଇଁ ତ ଶିକ୍ଷକମାନେ ଦାୟୀ ନୁହନ୍ତି ନା, ସେଟା ଅଫିସ ରେସ୍ପନ୍ସିବଲ ହେବା କଥା। ଆମେ ଯଦି ଆଜି ସିଏ ନ ଦଉଛନ୍ତି, ତାହେଲେ ଏ ପ୍ରକାର ଧାରାବାହିକ ଭାବରେ ଏମିତି ବସିଯିବୁ। ବରଂ ଆମ ଛୁଆ ପିଲା ସେଟା ମରିଯାଆନ୍ତୁ, କିନ୍ତୁ ଆମେ ଏ ପ୍ରକାର ଗଛ ହେଇ ବସିବୁ, କିନ୍ତୁ ପେଟେ ଆମେ ଅଣ୍ଡା କରିଦେଇ କେତେ ଦିନ ବସିବୁ?
କିଛି କହିଲେ ଯଦି ସେଟା ଲେଖା ହେଇଥାନ୍ତା ସାର୍, ଆମେ ମାନେ ଆପ୍ଲାଏ ବି କରିନଥାନ୍ତୁ। ଯୋଉ ବିଲୋ 100 ହେବ, ବାହାରିବ ବିଲୋ 100 ପିଲା କମିବେ, ତ ସବୁ ସ୍କୁଲରେ ତ ପିଲା ଆସୁଛନ୍ତି, ଯାଉଛନ୍ତି। ସେଟା ତ ସାର୍ ଆମର କିଛି ଭୁଲ ନା ପିଲା କମିବାର। ଆମର କଣ ଭୁଲ?
କଣ ଦାବି ପୂରଣ ଲାଗୁ କଣ କରିବେ?
ସାର୍, ଯଦି ବି ଦାବି ପୂରଣ ନହେଲା, ଏଇଗୁଡ଼ା ସାର୍ ଚାଲିବ, ୟାଠୁ ବି ଆନ୍ଦୋଳନ ତୀବ୍ର ହେବ ସାର୍। ଆଉ ଯାହା ସାର୍, ଆମେ ପୁରା ପ୍ରିପେୟାର।
ଡିଏମଏଫ ର ଅଣ୍ଡା ଦିଲ୍ଲୀ ମ୍ୟାଡ଼ାମ, ଅଣ୍ଡା ଦିଆ ହଉଛି ଡିଏମଏଫ ରେ, ମଶାରୀ ଦିଆ ହଉଛି, ଆମେ ଦରମା ପାଇବୁ?
ଆମର ସାର୍ ଭୁଲ କଣ, ଆପଣ ନିଜେ କୁହନ୍ତୁ।
କରିଦେଲେ ଯେ ଯେଉଁମାନେ ପ୍ରାଇଭେଟ ଯେଉଁ ସଂସ୍ଥାରେ ଯେଉଁମାନେ କାମ କରୁଛନ୍ତି, ସେମାନେ ଦରମା ପାଇବେ, କିନ୍ତୁ ଆମେ ସରକାରୀ ସ୍ତରରେ ରହିଲେ ସୁଦ୍ଧା ଆମର ହକ୍, ଆମର ଦାବି, ଆମର କଷ୍ଟ କେହି ବୁଝୁନାହାନ୍ତି, ସରକାର ବୁଝୁନାହାନ୍ତି। ଯେଉଁ ନବୀନ ପଟ୍ଟନାୟକ ଆଜି ଓଡ଼ିଶାରେ ଏକ ନମ୍ବର ମୁଖ୍ୟ
ମହାସଂଘର କେନ୍ଦୁଝର ଜିଲ୍ଲା।
ଆଜି ବିକ୍ଷୋଭ କରିଛନ୍ତି, କୋଉ କାରଣରୁ କରିଛନ୍ତି, କଣ ଅସୁବିଧା ହେଇଛି କହିଲେ?
ଆଜ୍ଞା, 2013 ମସିହାରୁ ରାଜ୍ୟ ସରକାରଙ୍କ ଗଣଶିକ୍ଷା ବିଦ୍ୟାଳୟ ଗଣଶିକ୍ଷା ଅଧୀନରେ ଆମେ 2013 ମସିହାରୁ ପାର୍ଟ ଟାଇମ୍ ଶିକ୍ଷକ ଭାବରେ ନିଯୁକ୍ତି ପାଇ ଆସିଛୁ। କିନ୍ତୁ ଏଇ ଯେଉଁ କୋଭିଡ଼-19 ଆମର ଯେଉଁ ହେଲା, କୋଭିଡ଼-19 ସମୟରେ ପ୍ରାୟ ଆମର ଫାଇନାନ୍ସ କ୍ଲିୟର ଦେଇସାରିଲା ପରେ ସୁଦ୍ଧା ଦରମା, କିନ୍ତୁ ଅନ୍ୟ ଜିଲ୍ଲା ଯେଉଁ 10-12ଟି ଜିଲ୍ଲା ପାଇସାରିଲେଣି, କିନ୍ତୁ ଆମ ଜିଲ୍ଲା ଏପର୍ଯ୍ୟନ୍ତ ପାଇନାହିଁ। ଆଉ ମେ ମାସରେ ଆମେ ଅଦ୍ୟାବଧି ଦରମା ପାଇନାହୁଁ ଏବଂ 100ରୁ କମ୍ ଯେଉଁ ସ୍କୁଲମାନଙ୍କରେ ନିଯୁକ୍ତି ପାଇଛନ୍ତି ଆମ କଳା କ୍ରୀଡ଼ା ଶିକ୍ଷକ ଶିକ୍ଷୟିତ୍ରୀମାନେ, ସେମାନେ ମଧ୍ୟ ମାର୍ଚ୍ଚ ମାସରୁ ବେତନ ଏପର୍ଯ୍ୟନ୍ତ ପାଇପାରିନାହାନ୍ତି। କୋଭିଡ଼-19 ସମୟରେ ଆମେ ଯେଉଁ ଦୁଃଖ ଦୁର୍ଦଶାରେ 5452 ଟଙ୍କା ଦରମାରେ ଆମେ ସବୁ କାମ ସ୍କୁଲରେ କରି ଆସୁଅଛୁ। ବହି ବଣ୍ଟନ କତୁରୁ ଆରମ୍ଭ କରି କୁପନ ବାଣ୍ଟିବା, ଟାବଲେଟ୍ ବାଣ୍ଟିବା, ରୋଷ୍ଟର ଡ୍ୟୁଟି, କରୋନା ଡ୍ୟୁଟି ସବୁ ଆମେ କରିଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ଆମ ଜିଲ୍ଲାରେ ଆମ ଶିକ୍ଷକମାନଙ୍କୁ ଦରମା ଏପର୍ଯ୍ୟନ୍ତ ମିଳିପାରିନାହିଁ। ଯାହାଫଳରେ ଆଜି ଆମେ ଏହି ଧାରଣା ଦେବା ପାଇଁ ଏଠାକୁ ଆସିଛୁ।
କେତେ କଣ ଶିକ୍ଷକ ଏବେ ଆପଣମାନେ ଏଠି ଅଛନ୍ତି କେନ୍ଦୁଝର ଜିଲ୍ଲାରେ, ଆଉ କଣ କରିବା ଦାବି?
କେନ୍ଦୁଝର ଜିଲ୍ଲାରେ ଆମର 200 କଳା କ୍ରୀଡ଼ା ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି। ଯଦି ଆଜି ଆମର ଏ ବକେୟା ବେତନ 9 ମାସର, ଯେଉଁ ମେରୁ ବର୍ତ୍ତମାନ ସୁଦ୍ଧା ଏବଂ ମାର୍ଚ୍ଚ ମାସରୁ ଯେଉଁ ବିଲୋ 100 ଶିକ୍ଷକଙ୍କର ତାଙ୍କର ବର୍ତ୍ତମାନ ସୁଦ୍ଧା ଯଦି ଦରମା ନ ମିଳେ, ଆମେ ଏହିପରି ଭାବରେ ଧାରଣା, ଆମ ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଆମେ ଧାରଣା ଦେବୁ।
ଏଥିରେ ଅଲେଖ ବାରିକ, ବିଶ୍ୱରଞ୍ଜନ ନାୟକ, ଦୀନମଣି ମହାନ୍ତ, ରତିକାନ୍ତ ବାରିକ, ଜୟ ହେମାନନ୍ଦ ମହାନ୍ତ, ଛିଲି ପରିଡ଼ା, ରଶ୍ମି ମହାନ୍ତ, ପଦ୍ମଲୋଚନ ମହାନ୍ତ, ଜଳଧର ଗିରି, ଅଭିଲିପ୍ସା ପଟ୍ଟନାୟକ, ଦୁଃଖବନ୍ଧୁ ରାଉତ, ମନୋଜ କୁମାର ଜେନା, ଦିଗାମ୍ବର କୁଅଁର, ସୁଶାନ୍ତ କୁମାର ରାଉତଙ୍କ ସମେତ ବହୁ କଳା ଓ କ୍ରୀଡ଼ା ଶିକ୍ଷକ ସାମିଲ ହୋଇଥିଲେ। ସମଗ୍ର ଶିକ୍ଷା ପ୍ରକଳ୍ପ ସଂଯୋଜକ ପୂର୍ଣ୍ଣଚନ୍ଦ୍ର ସେଠୀ 7 ଦିନ ମଧ୍ୟରେ ବକେୟା ଦରମା ଦେବା ପାଇଁ ପଦକ୍ଷେପ ନେବେ ବୋଲି ଜଣାପଡ଼ିଛି। କେନ୍ଦୁଝରରୁ ମମତା ସେନାପତିଙ୍କ ରିପୋର୍ଟ।
ଜନତା ଜିନ୍ଦାବାଦ।